ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ବଡ଼ ଖବର ଆସି ପହଞ୍ଚିଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ। ଯେଉଁମାନେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଖୁସି ଖବର। ଖୁସି ଖବର ଏଇଆ ଯେ ଆପଣଙ୍କର ଯେଉଁ ପଦବୀ ସଂଖ୍ୟା 26,502 ଥିଲା, ବର୍ତ୍ତମାନ 60,000 ପଦବୀ ରହିଛି। ଅର୍ଥାତ୍ ଆପଣଙ୍କର ସିଟ୍ ସଂଖ୍ୟା ଅର୍ଥାତ୍ ପଦବୀ ସଂଖ୍ୟା ବଢ଼ିଛି। ଆଉ ଥରେ କହି ରଖୁଛି, 26,502 ପଦବୀ ପାଇଁ ଯେଉଁ ଆପଣ ଏକ୍ଜାମ୍ ଦେବାକୁ ଥିଲେ, ବର୍ତ୍ତମାନ 60,000 ପଦବୀ ପାଇଁ ଆପଣ ଏକ୍ଜାମ୍ ଦେବେ। ଦେଖନ୍ତୁ, ମୁଁ ଆନାଲାଇଜ୍ କରିକି ଆପଣମାନଙ୍କୁ କହୁଛି, ଆପଣଙ୍କୁ ଏଇ ଜବ୍ ପାଇବା ପାଇଁ କେତେ ସହଜ ହେଇଯିବ। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ଭ୍ୟାକେନ୍ସି ଥିଲା କେତେ? 26,502। ଆବେଦନ କରିଥିଲେ କେତେ ସଂଖ୍ୟା? 47 ଲକ୍ଷ। ଯଦି 47 ଲକ୍ଷକୁ ଆମେ ପଦବୀ ସଂଖ୍ୟାକୁ ଡିଭାଇଡ଼ କରିବା, ତାହେଲେ କେତେ ଆସୁଛି? 177, ଅର୍ଥାତ୍ 177 ଦଶମିକ ସମଥିଙ୍ଗ। ଓକେ, ତ ଗୋଟେ ସିଟ୍ ପାଇଁ ଆପଣଙ୍କୁ 177 ଜଣ ସହିତ ଆପଣ ପ୍ରତିଯୋଗିତାମୂଳକ ଭାବେ ଏକ୍ଜାମ୍ ଦେବାର ଥିଲା ବା ସେମାନଙ୍କ ସହିତ କମ୍ପିଟ୍ କରିଥାନ୍ତେ। ଗୋଟେ ସିଟ୍ ପାଇଁ ଆପଣ ଗୋଟେ କ୍ୟାଣ୍ଡିଡେଟ୍ 177 ଜଣଙ୍କ ସହିତ କମ୍ପିଟ୍ କରିଥାନ୍ତେ। କିନ୍ତୁ ବର୍ତ୍ତମାନ ଯେଉଁ 60,000 ପଦବୀ ଆସିଛି, ତାହେଲେ ଆପଣଙ୍କୁ ଗୋଟିଏ ସିଟ୍ ପାଇଁ 78, ମାତ୍ର 78 ଜଣଙ୍କ ସହିତ ପ୍ରତିଯୋଗିତା କରିବାକୁ ପଡ଼ିବ। ଇଏ ଗୋଟେ ବଡ଼ ଖବର ଆସି ବର୍ତ୍ତମାନ ପହଞ୍ଚିଛି। ଅଫିସିଆଲି ନୋଟିଫିକେସନ୍ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ରହିଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ମେନସନ୍ କରାଯାଇଛି ଯେ important notice, substantial increase in vacancies. Okay, advertise number ମଧ୍ୟ ରହିଛି CEN 01/2018। Assistant loco pilot ପାଇଁ ସ୍ପେସିଆଲି ମେନସନ୍ କରାଯାଇଛି, RRBs have notified 26,502 vacancies for post of assistant loco pilot and technician in term of para 7 of CEN under the head important instruction. ଅର୍ଥାତ୍ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ସେ ଯେଉଁ ପାରା 7 କଥା କୁହାଯାଇଛି, ଆପଣ ଏହି ସ୍କ୍ରିନ୍ରେ ଦେଖନ୍ତୁ, selection of board and preference for post। ଏଠି ସଫା ସଫା ମେନସନ୍ କରାଯାଇଥିଲା। ସେ ସେଇ କଥାକୁ ମେନସନ୍ କରିଛି ଯେ କି ରେଲୱେ ତାର କେତେବେଳେ ବି ଡିସିସନ୍ ନେଇକି ଇନକ୍ରିଜ୍ କରିପାରେ ସିଟ୍ କି ଯେଉଁ ପଦବୀ ସଂଖ୍ୟାକୁ ଏବଂ ଡିକ୍ରିଜ୍ ବି କରିପାରେ। ତ ଏଠି ଇନକ୍ରିଜ୍ ହେଇଛି ଆପଣମାନଙ୍କ ପାଇଁ। ଓକେ, ପୁଣି ଲେଖା ହେଇଛି ଆପଣଙ୍କର ଏଇ 26,502 ପଦବୀରୁ 60,000 ପଦବୀ ପର୍ଯ୍ୟନ୍ତ ଏଇ ଭ୍ୟାକେନ୍ସି ଯେ ବଢ଼ିଛି। ଏଇ ଯେଉଁ ନୋଟିଫିକେସନ୍ ବର୍ତ୍ତମାନ RRBBPL.nic.in ଉପଲବ୍ଧ ରହିଛି। ବର୍ତ୍ତମାନ ସମସ୍ତ ୱେବସାଇଟ୍ରେ ଉପଲବ୍ଧ ନାହିଁ। ଉପଲବ୍ଧ ହେବ ଆପଣମାନଙ୍କୁ କେଉଁଥିରେ କେତେ, କେଉଁ ରିଜନ୍ ପାଇଁ କେତେ ବଢ଼ିଛି, ସେ ଆସିବ, ନୋଟିଫିକେସନ୍ ଆସିବ, ଭୁବନେଶ୍ୱରର ୱେବସାଇଟ୍କୁ ଆସିବ। ବର୍ତ୍ତମାନ ଆସିନି, ଖୁବ୍ ଶୀଘ୍ର ପହଞ୍ଚିବ ବୋଲି ମଧ୍ୟ ନୋଟିସ୍ରେ ମଧ୍ୟ ଲେଖା ରହିଛି। ତେବେ ଫ୍ରେଣ୍ଡସ୍, ଏ ଗୋଟେ ବଡ଼ ଖବର। ଆପଣମାନେ ନିଶ୍ଚିତ ଭାବେ ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କୁ ବି ଏଇ ବିଷୟରେ ଅବଗତ କରାନ୍ତୁ। ଗୋଟେ ବଡ଼ ଖବର, ଯେହେତୁ ଏକ୍ଜାମ୍ ଆସୁଛି, ଏକ୍ଜାମ୍ ଭିତରେ ଗୋଟେ ବଡ଼ ଖବର। ଆପଣ ଅଗଷ୍ଟ 9 ତାରିଖରେ ଏକ୍ଜାମ୍ ଦେବେ, ତ ଆରି ଭିତରେ ଗୋଟେ ବଡ଼ ଖବର। ଆଶା କରିବି ଏ ଭିଡ଼ିଓଟିକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସମସ୍ତେ ଏ ବିଷୟରେ ଅବଗତ ହେବା ଦରକାର। ଏଇ ଯେଉଁ 60,000 ପଦବୀ ସଂଖ୍ୟା ବଢ଼ିଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ନିଶ୍ଚିତ ଭାବେ ଏବଂ ସେୟାର କରନ୍ତୁ ବହୁତ ମାତ୍ରାରେ। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଏବଂ ଏମିତି ବ୍ରେକିଂ ନ୍ୟୁଜ୍ ପାଇଁ, କରେଣ୍ଟ ଆଫେୟାର୍ସ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।